ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଯେତିକି ରହସ୍ୟ ସୃଷ୍ଟି କରିଛି, ସେତିକି ବିବାଦ ମଧ୍ୟ ଠିଆ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମୃତ୍ୟୁ ଘଟଣାରେ ସଞ୍ଜୟ ଦାସବର୍ମାଙ୍କ ହାତ ଥିବା ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ସଫେଇ ଦେଇଛନ୍ତି ସଞ୍ଜୟ ଦାସବର୍ମା। ସେ ଏହି ଘଟଣାରେ ଅତ୍ୟନ୍ତ ଦୁଃଖିତ। ତେବେ ତାଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି, ସେ କହିଛନ୍ତି ଏହାର ତଦନ୍ତ ପାଇଁ ପୁରୀ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ଘଟଣାର ତଦନ୍ତ ପରେ କିଏ ଦୋଷୀ, ଠିକ୍ କ'ଣ, ଭୁଲ କ'ଣ, ସବୁକିଛି ସ୍ପଷ୍ଟ ହେବ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି।
ସ୍ୱର୍ଗତ ଚିତ୍ତରଞ୍ଜନ ପଲେଇଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ପ୍ରଭୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏବଂ ତାଙ୍କର ଏଇ ଯେଉଁ ମୃତ୍ୟୁ ହେଇଛି, ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦାବି ରଖିବି, ଖୁବ୍ ଶୀଘ୍ର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ।
ଭାଇ ସାର୍, ଆପଣଙ୍କ ନାଁ ତାଙ୍କ ସ୍ତ୍ରୀ ଅଭିଯୋଗ, ଏଇଟା କ'ଣ କହିବା?
ସେ ମୋର ନିଜର ଝିଅ ଭଳିକା ଏବଂ ସମସ୍ତ ଅଭିଯୋଗ ପ୍ରତ୍ୟାଭିଯୋଗ ତଦନ୍ତ ପରିସରଭୁକ୍ତ ହେଉ ଏବଂ ମୋର ଆଶା ତଦନ୍ତ ପରେ ଠିକ୍ ଭୁଲ ଉନ୍ମୋଚିତ ହେଉ। ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମୋର ଦାବି ରହିବ, ଖୁବ୍ ଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ।
ସେ ପରିବାର ବର୍ଗ ସିଧାସଳଖ ଭାବରେ ଆପଣଙ୍କ ଉପରେ ଇଏ ରଖୁଛନ୍ତି।
ପରିବାର ବର୍ଗ ତରଫରୁ ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଇଛି, ସମସ୍ତ କଥା ତଦନ୍ତ ପରିସର ଭିତରେ ରହିବ।
ନିଶ୍ଚିତ ଭାବରେ।
ଚିତ୍ତରଞ୍ଜନଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଛି ନା ସାଙ୍ଗଙ୍କ ଭିତରେ ଥିବା ଅର୍ଥନୈତିକ କାରବାର ପାଇଁ ଏହି ଘଟଣା ଘଟିଛି, ତାର ଛାନଭିନ ଚଳାଇଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସଦର ଥାନାରେ ଧାରା 302ରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣା କଥା ବଖାଣିଥିବା ଜଗନ୍ନାଥଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ଘଟଣାର ତଦନ୍ତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ନିଜେ ଏହି ଟିମ୍ର ମୁଖ୍ୟ ରହି ଘଟଣାର ତଦନ୍ତ କରୁଛନ୍ତି। ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି।
ତଦନ୍ତ କୋଉ ଆଡ଼ରେ ଯାଉଛି? ହତ୍ୟା ଅଭିଯୁକ୍ତ ଆଡ଼ରେ ଯାଉଛି ନା କ'ଣ ହଉଛି?
ନାଇଁ, ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ। ତେଣୁ ତାକୁ ବେସ୍ କରିକି ଆମେ ଡେଡ଼୍ ବଡ଼ି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ଼୍ ବଡ଼ି ମିଳିଲା, ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମେ 302 ମଧ୍ୟ ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ, ତଦନ୍ତ ଚାଲୁଥିବା ସମୟରେ, it is a very sensitive ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ଼୍ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେଉଁ ଜିନିଷଟା କି ଇନଭେଷ୍ଟିଗେସନ୍କୁ ହ୍ୟାମ୍ପର କରିବ। ତେଣୁ ଏଇଟା ହେଉଛି କଥା।
ତାହେଲେ ଜଗା ନାଁ ଲେଖା ହେଇଥିଲା, ଜଗବନ୍ଧୁ ନାଁ।
ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରାଉଚରା କରୁଛୁ। ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି ଜିନିଷ।
ସେ ସ୍ପଟରୁ ଚିତ୍ତରଞ୍ଜନ ନଥିଲା, କୁଆଡ଼େ ଯାଇଥିଲା ଜଗବନ୍ଧୁ, ସେ ନେଇକି ସ୍ପଷ୍ଟ କଲାଣି ପୋଲିସ ଆଗରେ?
ବର୍ତ୍ତମାନ ଚାଲିଛି। ଏଇ ଭିତରେ ଆମେ ସବୁଯାକ ଜିନିଷ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ପରିବାର ତରଫରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଲା, ସେ ନେଇ କ'ଣ ଆପଣ କି ପ୍ରକାର ଷ୍ଟେପ୍ ନେବେ?
ନାଇଁ, ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ୍ କରିଛୁ। ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନଟା କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।
ପୋଲିସ ସମ୍ପୂର୍ଣ୍ଣ ନିରପେକ୍ଷ ରହିବ କି?
ସାର୍, ଯେଉଁ ପରିବାରର ତାଙ୍କ କହିଲେ କି ସଞ୍ଜୟ ଦାସବର୍ମାଙ୍କ ଅଭିଯୋଗ ଆସୁଛି ଏବଂ ଏନେଇ ଆପଣ ସଞ୍ଜୟ ଦାସ ମଧ୍ୟ କହିଛନ୍ତି ଏସ୍ପି କି ନିରପେକ୍ଷ ତଦନ୍ତ କରାଯାଉ ଏବଂ ଆପଣ କିଭଳି ନିରପେକ୍ଷ କରାଯାଉ ଗୋଟେ ନାଁ ମଧ୍ୟ ଆସିଲାଣି।
ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି, ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ଆମେ ସବୁ ଏଙ୍ଗଲକୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ଏସ୍ପି ଆମର ଗଠନ କରିଛନ୍ତି, ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO, IIC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ। କ'ଣ ହେଇପାରିବ ଏ ଘଟଣାଟା, କାହା ଉପରେ ସତ୍ୟାସତ୍ୟ ହେଇକିରି କ'ଣ ପାଇଁ ହେଇଛି, ଏ ଘଟଣାଟା କେମିତି ହେଲା, ସବୁ ଜିନିଷ ବାହାର କଲା ପରେ।
ସାର୍, ପିଏମ୍ ରିପୋର୍ଟକୁ କେବେ ଆସିବ ଆଉ ବିଶ୍ରା କିଛି ଟେଷ୍ଟ ପାଇଁ ପଠାଯିବ?
ଆଜି ଆଜ୍ଞା ତଦନ୍ତ, ଆଜି ପୋଷ୍ଟମର୍ଟମ ହେଇଛି। ବିଶ୍ରା ଅତି ଚଞ୍ଚଳ ଆସିବ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ଜଣେ IIC ଅଛନ୍ତି, ସଦର IIC ଅଛନ୍ତି ଏବଂ SDPO ସଦର ବି ଅଛନ୍ତି, ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ମାନଙ୍କ।
ସାର୍, ସିଜର କିଛି ରହିଛି କି ଘଟଣାସ୍ଥଳ?
ସେଇଟା ଡିସକ୍ଲୋଜ୍ କରିହେବନି ଆଜ୍ଞା।
ସାର୍, ଫୋନ୍ ଟ୍ରାକିଂ କରାଯାଉଛି କି ବର୍ତ୍ତମାନ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସବୁ ଜିନିଷ ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ, ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ କରୁଛୁ।
ଆଜ୍ଞା।
Thank you.
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।